କଣ ମୁଁ ଗୋଟେ ଅନାଥ ପିଲା? ଏତେ ବଡ ଦୁନିଆରେ ମୋର ନିଜର ବୋଲି କେହି ନାହିଁ, ନିଜର ବୋଲି କେହି ନାହିଁ, କେହି ନାହିଁ। ଯଦି କେହି ନାହାନ୍ତି, ମୋ ହାତରେ ମନୁଆ ବୋଲି କାହିଁକି ଲେଖା ଅଛି? ଆଉ ଏ ମନୁଆ ପାଖରେ ଅଲିଭା କାହିଁକି ଲେଖା ଅଛି? ତୁମେ କୁହ ସମୟ, ତୁମେ କୁହ। ଆଉ ଏ ଅଲିଭା କିଏ? କିଏ ସେ ଅଲିଭା? ତୁମେ କୁହ ଲକ୍ଷ୍ୟ, ତୁମେ କୁହ।
ଏ ବୋଉ, ତୁ ଦେଖିଲୁ ବୋଉ, ତୋ ଅଲିଭା ଆଜି କେମିତି ହାତରେ ଶଙ୍ଖା, ମଥାରେ ସିନ୍ଦୁର ନେଇ ସାମ୍ବାଦିକ ଆଲୋକ ପଟ୍ଟନାୟକର ସ୍ତ୍ରୀ ହେଇଛି। ମୁଁ ତ ଗୋଟେ ଗରିବ ଝିଅଟେ, ମତେ କିଏ ବା ଝିଅ ଦେଇଥାନ୍ତା? ହେଲେ ଆଲୋକ ମୋ ପାଇଁ ପୁରୁଷ ନୁହନ୍ତି, ସେ ହଉଛନ୍ତି ମୋ ପାଇଁ ମହାପୁରୁଷ। ତୁ ଜାଣିଛୁ ବୋଉ, ଆଲୋକ ମତେ ମାସ ରାତିରେ କଥା ଦେଇଛନ୍ତି, ସେ ମତେ ଗୋଟେ ସଚ୍ଚୋଟ ପୋଲିସ ଅଫିସର ଗଢି ତୋଳିବେ। ଏ ବୋଉ, ମୁଁ ସବୁବେଳେ ଝିଅ, ହେଲେ ମୋ ହଜି ଯାଇଥିବା ମନୁଆକୁ ମୁଁ କଣ ପାଇବିନି? ମୋ ଭାଇକି କଣ ମୁଁ ପାଇବିନି? ମନୁଆ, ଏ ମନୁଆ, ମନୁଆ ରେ, ଏ ମନୁଆ। ହେଲେ ମୁଁ ବୁଝିପାରୁନି, ବାପା ଏପର୍ଯ୍ୟନ୍ତ କୁଆଡ଼େ ଗଲେ?
କଣ ହେଇଛି ମା?
ନାଇଁ ବାବା, ସେ କିଛି ନୁହେଁ। ଆଜି ମୋ ମନୁଆ କଥା ମୋର ଭାରି ମନେ ପଡ଼ିଗଲା। ବାପା, ତମେ କୁହ ବାପା, ମୋ ମନୁଆ ଆଉ କଣ ସତରେ ଫେରିବନି?
କିଏ ଜାଣେ ମୋ ହସିଲା ପୁଅ ମନୁଆ ଏବେ କୋଉଠି ଥିବ? ଏଇଠି ବକଟେ ଛୁଆ ହେଇଥିଲା, ତା ମା ମରିବାର କିଛି ଦିନ ହେଇଛି, ଶୀତଳ ଷଷ୍ଠୀ ଯାତ୍ରା ଦେଖିବାକୁ ଯାଇ ସେ ହଜିଗଲା। ସେଦିନ ମୁଁ ତାକୁ ବହୁତ ଖୋଜିଲି, ହେଲେ ମୋ ମନୁଆକୁ ମୁଁ ଆଉ ପାଇଲିନି।
ବାପା, ହେଲେ ତାର ଏ ଅଲିଭା ବାପା ତାକୁ ସବୁଦିନ ମନେ ପକଉଛି।
ଆଚ୍ଛା ମା ଅଲିଭା, ଆଲୋକ ପୁଲିସ ଷ୍ଟେସନ ଯାଇଥିଲେ, ସେ କଣ ଫେରିଲେଣି?
ନାଇଁ ବାପା, ସେ ଆସୁ ଆସୁ ସନ୍ଧ୍ୟା ହେଇଯିବ।
ଠିକ ଅଛି, ତୁ ବ୍ୟାଗଟା ଦେଲୁ, ମୁଁ ବଜାରକୁ ଯାଇ ପରିବା ନେଇ ଆସିବି।
ଠିକ ଅଛି ବାପା, ଆପଣ ଏଇଠି ଥାଆନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଘର ଭିତରୁ ବ୍ୟାଗଟା ନେଇ ଆସୁଛି।
ମୁଁ ଦେଖୁଛି ଆଲୋକ ପଟ୍ଟନାୟକ ବିବାହ ହେବା ପରଠାରୁ ମୋ ଝିଅ ଅଲିଭା ବେଶ ଖୁସିରେ ରହୁଛି। ହେ ଦେବଦେବ ମହାଦେବ ବାବା ବିଶ୍ୱନାଥ, ତୁମେ ଏତିକି ଆଶୀର୍ବାଦ କର, ମୋ ଝିଅର ସାଂସାରିକ ଜୀବନ ସୁଖମୟ।
ବାପା, ଏଇ ନିଅ ବାପା, ଆଉ ଏଇ ଚିଠା ନିଅ। ଏଇ ଚିଠାରେ ଯାହା ସବୁ ଲେଖା ହେଇଛି ସବୁ ଜିନିଷ ନେଇ ଆସିବ।
ରାଶି ପାମ୍ପଡ଼ ଆଉ ଲେମ୍ବୁ ଆଚାର ଲେଖିଛି।
ସବୁ ଲେଖିଛି।
ଆଲୋକ, ରାଶି ପାମ୍ପଡ଼ ଆଉ ଲେମ୍ବୁ ଆଚାର।
କରିବ ସେ।
ଆଲୋକର ଆକ୍ସିଡେଣ୍ଟ ଖବର ମୁଁ ନିଜ ଆଖିରେ ମୁଁ ଦେଖି ଆସିଛି।
ମାସ ତଳେ ଝିଅଟା ମୋର ଆଲୋକକୁ ବିବାହ କରି ବହୁତ ଖୁସିରେ ଥିଲା, ହେଲେ ତା ସୁଖ ଦେଖି ଠାକୁରେ ସହି ପାରିଲେନି, ସହି।
ଠାକୁର ନିଷ୍ଠୁର ନୁହେଁ ରେ ହରିଆ। ଏ ଦୁନିଆକୁ ଯିଏ ଯେତେ ଦିନ ପାଇଁ ଆସିଛି, ସିଏ ତାର ଲୀଳା ଖେଳା ସାରି ତା ବାଟରେ ସିଏ ଚାଲିଯିବ।
ନାଇଁ।
କଥାରେ ନାହିଁ, ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ହୋଇ ଦେବତା ହେଲେ ବି ମରଇ।
ନାଇଁ ନାଇଁ ମଉସା, ନାଇଁ, ମୁଁ ଆଲୋକ ମତେ କେବେ ଛାଡ଼ିକି ଯାଇପାରିବିନି। ତାଙ୍କ ବିନା ମୁଁ ବଞ୍ଚି ପାରିବିନି ମଉସା। ଆପଣଙ୍କ କଥା ଶୁଣି ମୋ ଦୁଃଖଟାକୁ ଦ୍ୱିଗୁଣା କରିଦିଅନ୍ତୁନି, ତା ନହେଲେ ମୋ ଆଖିରେ ଲୁହକୁ ମୁଁ ଅଟକେଇ ପାରିବିନି ମଉସା, ଅଟକେଇ ପାରିବିନି।
ବଞ୍ଚିବା ମରିବା ମା କାହା ହାତର ଭାଗ୍ୟ ନୁହେଁ।
ମଉସା।
ବୁଝିଲୁ ମା, ବଞ୍ଚିବା ମରିବା କାହା ହାତର ଭାଗ୍ୟ ନୁହେଁ। ହେଇ ଦେଖୁନୁ, ହେଇ ଆଲୋକର ଶବ ଏଇ ଆଡ଼କୁ ଆସିଲାଣି, ଦେଖୁନୁ, ଦେଖ ଦେଖ ଦେଖ। ଏ ଦୃଶ୍ୟ ଦେଖିଲା ବେଳେ ମୋ ହୃଦୟ ଫାଟି ଯାଉଛି। ହେ ଭଗବାନ!